ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜି ଆପଣମାନକେ କଲାକନ କେନ୍ତା କରି ବନାମି ସେଟା ଦେଖାମି। ଆଉ ସେଟା ମୁଇଁ ଦୀପାବଳି ଦିନ ବନେଇଥିଲି। ବେଲେ ଚାଲୁନ୍ ସେଟା ବନା ଦେଖମା କେନ୍ତା କରି ବନାମା, ସେଥିରେ କାଣା କାଣା ଲାଗ୍ବା। ଇହାଦେ ଇଟା କଲାକନ ବନାମା। କଲାକନ ବନାବାର୍ ଲାଗି ମୁଇଁ ଇଟା 2 ଲିଟର ଗୁରସ୍କେ ପହଲା ଫୁଟେଇ କରି ଛିଡ଼େଇ ଦେମି। ଟୋଟାଲ୍ 3 ଲିଟର ଗୁରସ୍ ୟୁଜ୍ କରମି। ବେଲେ ଏଇଟା 2 ଲିଟରକେ ଫାର୍ଷ୍ଟ ମୁଇଁ ଫୁଟେଇ ଦେମି। ଗୁରସ୍କେ ଆମେ ସବୁବେଲେ ଛାନି କରି ରଖବାର୍ କଥା। ଆମେ ଇହାଦେ ଗୁରସ୍କେ ପୁରା ଫୁଲ୍ ଫ୍ଲେମ୍ରେ ଏଇଟା ସିଝେଇଦେମା। ଏନ୍ତା ଟିକେ ଟିକେ ଘାଣ୍ଟି ଦେମା, ନହେଲେ କିନି ଏଇଟା ତଲେ ଲଟକି ଯାଏସି। ଆଉ ଯଦି ଫୁଲ୍ ଫ୍ଲେମ୍ରେ ଦେମା ବୋଲେ ପାଖେ ଠିଆ ହେଇଥିମା, ନହେଲେ ଉପଲି ଯିବା ଆଉ ସବୁଆଡ଼େ ପଡ଼ିଯିବା। ଦେଖୁନ୍, ଆମର ଗୁରସ୍ ଏଇଟା କିନି ପୁରା ଫୁଟିଗଲାନ। ଏଥିରେ କିନି ଆମେ ମୁଁ ଗୋଟେ ବଢ଼ିଆ ଜିନିଷଟେ ବତଉଛେ। ଆମେ ଯଦି ଗୁରସ୍ ବସାମା କିନି ବେଲେ ଏନ୍ତା ଘାଣ୍ଟୁଥିମା ଆଉ ଏନ୍ତା ଡୁଆଟେ, ମାନେ ଏନ୍ତା ଚାମଚ, ବଡ଼ ଚାମଚଟେ ଏନ୍ତା ରଖିଦେଇଥିମା ବେଲେ କିନି ଗୁରସ୍ ଫୁଲ୍ରେ ଦେଲେ ବି ନି ଉପଲେ। ଦେଖୁନ୍, ମୁଇଁ ଫୁଲ୍ ଫ୍ଲେମ୍ରେ ଦେଇଛେଁ ଆଉ ତଥାପି ବି ନି ଉପଲିବାର୍। ମାନେ ଅତି ଛୋଟ ଜାଗା ଦେଲେ ତ ଉପଲି ଯିବା। ବାକି ମୁଇଁ ଦେଖୁନ୍ ଏତେ ଗ୍ୟାପ୍, ଏଇଟା 2 ଲିଟର ଗୁରସ୍ ଦେଇଛେଁ, ତଥାପି ଫୁଲ୍ ଫ୍ଲେମ୍ରେ ଅଛେ, କିନ୍ତୁ ନି ଉପଲିବାର୍। ତାର୍ ମାନେ ଉତରି ଯାଏସି ଯେନ୍ ଏଇଟା ସାଇଡ଼୍ରେ ପଡ଼ି ଯାଏସି, ଏନ୍ତା ନି ପଡ଼ବାର୍। ଇଟା ମୁଇଁ ଗୁରସ୍ ଛିଡ଼ାବା ଲାଗି ଭିନେଗାର ନଉଛେଁ। ଇଟା ମୁଇଁ ପାଣି ନେଇଛେଁ, ମାନେ 5-6 ଚାମଚ ପାଣି ନେଇଛେଁ। ଏଥିରେ କିନି 3 ଚାମଚ ଭିନେଗାର ମିଶେଇଦେମା। ଯଦି ଦରକାର ପଡ଼ବା ବୋଲେ ଆଉ ଟିକେ ଦେମା। ମାନେ ପାଣି ଦେଇକରି ଭିନେଗାର କି ଲେମ୍ବୁ ଯେନ୍ଟା ବି, ମାନେ ଆମେ ଛିଡ଼ାବାର୍ ଲାଗି ଯେତ୍କି ଲେମ୍ବୁ ନେମା ସେତ୍କି ପାଣି ଦେମା, ସେନ୍ତା କରି ଆମେ ଗୁରସ୍କେ ଛିଡ଼ାମା। ଇହାଦେ ଆମେ ଏଇଟା ଗୁରସ୍କେ ମାନେ ଫୁଟୁଥିବାର ନି ଛିଡ଼ଉଁ, ମାନେ ବନ୍ଦ ହେଲା ପରେ ଗୁରସ୍ ଫୁଟୁଥିବା, ତାପରେ ବନ୍ଦ କରିକରି 5 ମିନିଟ୍ ଗଲା ପରେ ଆମେ ଗୁରସ୍କେ ଛିଡ଼ାମା। ଏଇଟା ଦେଖୁନ୍, ମୋର 5 ମିନିଟ୍ ହେଇଗଲାନ। ଇହାଦେ କିନି ମୁଇଁ ଏଇଟାକେ ରୁକିଦେମି। ଭିନେଗାରକେ ଏନ୍ତା ଟିକେ ଟିକେ ରୁକିତେଲ୍ ଯିମି ଆଉ ଘାଣ୍ଟତେଲ୍ ଯିମି ଆଉ ଛିଡ଼ାମା। ଆଉ ଦରକାର ହେବା ବେଲେ ଆଉ ଟିକେ ଭିନେଗାର ଦେମା। ଦେଖୁନ୍, କେତେ ବଢ଼ିଆ ଛିଡ଼ିଗଲାନ। ବଢ଼ିଆ ଛିଡ଼ିଗଲାନ। ଆଉ ଆମକେ ଭିନେଗାର ଦେବାର୍ ନି ପଡ଼େ। ଆଉ ମାନେ ଯଦି ଦରକାର ଦେଲେ ବି ଚଲବା। ଯାରଟା ତାର୍ ମାନେ ନି ଛିଡ଼ବା ବେଲେ ଆର୍ ଟିକେ ଲେମ୍ବୁ କି ଭିନେଗାର ଦେଇଦେବେ। ଇହାଦେ ଆମେ କିନି ଏଟାକେ ଛାନିଦେମା ଗୋଟେ କପଡ଼ାରେ। ଆମେ କିନି ଏନ୍ତା ଡାଲାଟେ ନେଇଯିମା ଆଉ ତାପରେ ଏନ୍ତା ଚାଲନି ନେଇଯିମା ଆଉ ତାର ଉପରେ ଆମେ କପଡ଼ାଟେ ଦେଇଦେମା। ଆମେ ଇତାର ଉପରେ ଏନ୍ତା କପଡ଼ାଟେ ରଖିଦେମା ଆଉ ଏଇଟାକେ କିନି ଛାନିଦେମା। ଏନ୍ତା କରି ଆମେ ଏଥିରେ ସବୁ ଛେନାକେ ରୁକିଦେମା। ଆମେ କିନି ଛେନାକେ ଟିକେ ଏନ୍ତା ଧୁଇଦେମା ବେଲେ ସେ ଲେମ୍ବୁରେ ଯଦି ଛିଡ଼େଇଥିମା କି ଭିନେଗାରରେ ବି ଯଦି ଛିଡ଼େଇଥିମା ବେଲେ ଏଇଟା କିନି ତାର ଖଟା ଅଂଶଟା ପଲେଇଯିବା। ଏନ୍ତା କରି ଦୁଇଥର ଧୁଇଦେମା, ନାଇଁ ତ ଏନ୍ତା ହାତେ ରେତି ଦେଲେ ବି ହେବା। ଦୁଇ ଆଉ ଲେମ୍ବୁରେ ଯେତେବେଲେ ଛିଡ଼ାମା କିନି ଆମେ ଲେମ୍ବୁକେ ଛାଣି କରି ନେମା, ନହେଲେ ତାର ମଞ୍ଜି ଆଉ ଚାଇଁ ଥିଲେ କିନି ଭଲ୍ ନି ଲାଗେ। ଏଟାକେ କିନି ଆମେ ଇହାଦେ ଗୋଟେ ଜାଗାରେ ରଖିଦେମା। ଆମେ ଇହାଦେ ଏଥିରେ ଏଇଟା ରଖିଦେମା। ଆମେ ଏଇଟା ଏଥିରେ ଏନ୍ତା କରି ରଖିଦେମା ଇହାଦେ। ଆଉ ଏଇଟା କିନି ଅତି ଟାନ୍ କରି ଆମେ ନି ଚିପୁଁ। ଏଟାକେ ଦିନ ଆମେ ଇହାଦେ ଏନ୍ତା ଟିକେ ଟିକେ ଏନ୍ତା କରିଦେମା।
ଆଉ ଏଟାକେ କିନି ଆମେ ଇହାଦେ କଲାକନ ବନାମା। ଇହାଦେ କିନି ଆମର ଏଇଟା କଲାକନ କରବାର୍ ଲାଗି ଛେନାଟା ରେଡ଼ି ହେଇଗଲା। ଆଜି କିନି ଆମେ ଏଇଟା କଲାକନ ମିଠା ବନାମା। ଏଇଟା ହଉଛେ ଦିୱାଲି ସ୍ପେଶାଲ। ଆଉ ଇଟା ମୁଇଁ କିନି 2 ଲିଟର ଗୁରସ୍କେ ସିଝେଇ ଦେଇକରି ଛେନା ବାହାର କରିଦେଇଛେ। ଆଉ ଇଟା 1 ଲିଟର ଗୁରସ୍ ନେଇଛେ। ଇଟାକେ ଆମେ ଫୁଟେଇ କରି ଅଟାମା। ଆଉ ଇଟା ନେଇଛେ ଚିନି। ଚିନି ମୁଇଁ ଏତ୍କି ନେଇଛେ, ଆପଣ ସ୍ୱାଦ ଅନୁସାରେ ମାନେ ଛେନାର ପରିମାଣ ଦେଖିକରି କମ୍ ବେଶୀ କରିବେ। ଆଉ ଇଟା ମୁଇଁ ନେଇଛେ ଇଲାଚି 5ଟା ନେଇଛେ। ଆଉ ଇଟାକେ ନେଇକରି ଆଉ ମାନେ ଜାନୁ ଯେନ୍ ଯେନ୍ ଡ୍ରାଏ ଫ୍ରୁଟ୍ସ ଥିବା, ସେ ପିସ୍ତା ବାଦାମ, କାଜୁ, ଯେନ୍ଟା ଆପଣମାନେ ଚାହିଁବେ ଦେବେ। ମୁଇଁ ଏଇଟା ଏତ୍କିକେ ନେଇକରି କରୁଛେଁ। ଆର୍ ଇତାର ଉପରେ ପଛକା ଟିକେ ଡ୍ରାଏ ଫ୍ରୁଟ୍ସ ସଜାମା। ମୁଇଁ ଡ୍ରାଏ ଫ୍ରୁଟ୍ସଟା ନି ଦେଖାବା। ଆମେ ଇହାଦେ ଗୁରସ୍କେ ଏଇଟା ଗୁରସ୍କେ ସିଝେଇ ଦେମା ପୁରା। ତାର୍ ମାନେ ଏଇଟା ଅଟା ମାନେ ଯେତେ ଗୁରସ୍ ଅଛେ ତାର ପୁରା ତାର୍ ମାନେ ୱାନ୍ ଥାର୍ଡ଼ କରି କରି ଏଟାକେ ପୁରା ସିଝେଇ କରି ଅଟେଇ ଦେମା ଆମେ ଏଟାକେ। ଆଉ ଏଟାକେ ଟିକେ ଟିକେ ଘାଣ୍ଟୁଥିମା ଗୁରସ୍କେ, ନାଇଁ ତ ମଝିରେ ପୁରା ତଲେ ଲଟକି ଯାଏସି। ଆଉ ଗୁରସ୍ ସିଝାଲା ବେଲେ ତାମାନେ ଟିକେ ମୋଟା ଜାଗା ନେଲେ ଭଲ୍ ହେସି, ଟିକେ ଲଟକି ଯାଏସି। ମୁଇଁ ଏଇଟା ଗୁରସ୍କେ କିନି ଛାନି କରି ନେଇଛେ। ଫୁଟାନ୍ ମାନେ ଗୋଟେ ଉବାଲ ଆସବାର୍ ତକ୍ ଛାଡ଼ିଦେମା, ଗୋଟେ ଫୁଟନ୍ ଆସବାର୍ ତକ୍ ତାର୍ ମାନେ। ଏଇଟା ଆମର ଦେଖୁନ୍ ଗୁରସ୍ ଅଣ୍ଟି ଗଲାନ। ଏଥିରେ କିନି ଆମେ ସବୁ ଛେନାକେ ପକେଇଦେମା। ଆମେ କିନି ଇହାଦେ ଇଲାଚିକେ କୁଟିଦେମା। ଆଉ ଯାନୁ ଇଲାଚି ପାଉଡ଼ର ଥିବା ସେମାନେ ଇଲାଚି ପାଉଡ଼ର ବି ନେବେ। ଇହାଦେ କିନି ଆମେ ଇଲାଚି ଗୁଣ୍ଡଟାକେ, ଏଇଟା ମୁଇଁ ଗୁଣ୍ଡ ଚୂର୍ଣ୍ଣ କରିଦେଇଛେ, ଏଟାକେ ପକେଇଦେମା। ଇଲାଚି ଟିକେ ଦେଲେ କିନି ବଢ଼ିଆ ବାସ୍ନା ଦେସି। ଆଉ ଏଟାକେ ଆମେ ଘାଣ୍ଟିଦେମା। ଆଉ ଏଥିରେ କିନି ଆମେ ଇହାଦେ ଚିନି ପକାମା। ମୁଇଁ ଏତ୍କି ଚିନି ନେଇଛେଁ, ମାନେ କମ୍ ମିଠା ଆମେ ପସନ୍ଦ କରସୁଁ ବୋଲିକିରି। ଆଉ ମୋର୍ ଶ୍ୱଶୁର ବି ସୁଗର ଅଛେ ବେଲେ ମୁଇଁ ଏଥିରେ କମ୍ ଚିନି ୟୁଜ୍ କରସି। ଆପଣମାନେ ଯଦି ବେଶୀ ଚାହିଁବେ, ଗୁରସ୍ର ମାନେ ଛେନାର ପରିମାଣ ଯେତ୍କି ବେଶୀ କମ୍ ଦେଖିକରି କମ୍ ବେଶୀ କରିବେ। ଢାଲିଦେମା। ଆଉ ଏଟାକେ ପୁରା ତାର୍ ମାନେ ଗୁରସ୍ଟା ଅଣ୍ଟବାର୍ ତକ୍ ଆମେ ଘାଣ୍ଟମା। ମାନେ ପୁରା ଟିକେ ଲୁତୁଲୁଥିଆ ହେବା ପାଣିଆ ନେଇକି, ମାନେ ପୁରା ଟିକେ ଲୁତୁଲୁଥିଆ ହେବା ପାଣିଆ ନେଇକି। ଇହାଦେ କିନି ଆମେ ଏଥିରେ ଏଇଟା ଡ୍ରାଏ ଫ୍ରୁଟ୍ସ ବେଲେ କାଜୁ ଆର୍ ପିସ୍ତା ଅଛେ ଆଉ କିସମିସ୍, ଏଟାକେ ସବୁକେ ମିଶେଇକରି ପକେଇଦେମା। ଆଉ କିନି ଟିକେ ଘାଣ୍ଟିଦେମା। ଯେନ୍ ମାନେ କିଛି ନି ଦେଲେ ବି ସାଧାଟା କଲେ ବି ଚଲବା। ବାକି ମୁଇଁ ଏଇଟା ଏତ୍କି ଅଛି ବୋଲି ଏଇଟା ପକେଇ ଦଉଛେଁ। ଆଉ ଏଟାକେ ଫେର୍ ଘାଣ୍ଟିଦେମା। ଏଇଟା ବହୁତ ଜଲ୍ଦି ହେଇଯାଏସି ଆର୍ ବହୁତ ବି ବଢ଼ିଆ ଲାଗ୍ସି। ଯେନ୍ଟା ଟିକେ ବଡ଼ ବଡ଼ ଢାଣା ଥିବା ବେଲେ, ମାନେ ମୁଡ଼ା ଥିବା ବେଲେ ଏନ୍ତା କରି ଘାଣ୍ଟିଦେମା। ଏଇଟା ଆମର ଏଇଟା ହେଇଗଲାନ। ଏନ୍ତା ମାନେ ପୁରା ଶୁଖା ନି କରୁ, ପୁରା ଶୁଖା କଲେ କିନି ଆମର୍ କଲାକନଟା ବି ମାନେ ଟାନ୍ ହେଇଯିବା। ଟିକେ ଟିକେ ଏନ୍ତା ପାନି ପାନି ବାହାରୁଥିଲେ ଟିକେ ଭଲ୍ ହେବା। ଇହାଦେ କିନି ଆମେ ଏଇଟା ଗୋଟେ ଥାଲିରେ ରୁକିଦେମା। ଗୋଟେ ଥାଲିରେ ଏନ୍ତା ରୁକିଦେମା ସବୁକେ। ଏଥିରେ ଯେନ୍ ମାନେ ତାର୍ ମାନେ ଘିଅ ଟିକେ ସୁଆଁଲି ଦେଲେ ବି ହେବା। ଆମେ ଏଇଟାକେ କିନି ଏନ୍ତା ଗୋଟେ ସାଇଡ଼୍ କରି ଏନ୍ତା ସେଟ୍ କରିଦେମା। ଆଉ ଯାର୍ନୁ ସେ ଚାରକୁଟିଆ ମେତାନ୍ ତାର୍ ମାନେ ଟିଫିନ୍ ଡବା ମେତାନ୍ଟା ଥିବେ, ସେମାନେ ସେନ୍ତାତି ରଖିଦେଲେ ବି ହେବା। ଏଇଟା କିନି ବହୁତ ହିଁ ପୁରା ଟେଷ୍ଟି ଲାଗ୍ସି ଆର୍ ଘରର୍ ମିଠା କିନି ଏଥିରେ କିଛି ବି ମିଲାବଟ ନିନ ତାର୍ ମାନେ କିଛି ବି ଆମେ ପୁରା ସବୁ ଘରର୍ ଦେଶୀ ଜିନିଷ୍। ଆଉ ଏଇଟା କିନି ଆମେ ଥାଲିରେ ହିଁ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏନ୍ତା କରିଦେଲେ କାଣା କି ତାର୍ ଉଚ୍ଚା ତାର୍ ମାନେ ଟିକେ ମୋଟା ମୋଟା। ଏଟାକେ ଇହାଦେ ଆମେ ଘଣ୍ଟେ ତକ୍ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏଟାକେ ଆମେ ଫ୍ରିଜରେ ନି ରଖୁଁ, ଫ୍ରିଜରେ ରଖିଲେ ଏଇଟା ଟାନ୍ ହେଇଯିବା। ଦେଖୁନ୍ କେତେ ବଢ଼ିଆ ଦାନେଦାର ହେଇଛେ।
କାଜୁ କିସମିସ୍ ପଡ଼ିଛେ, ବଢ଼ିଆ ହେଇଛେ ଏଇଟା। ଏଇଟା ଆମର ଛେନା, ତାର୍ ମାନେ କଲାକନଟା ଥଣ୍ଡା ହେଇଗଲାନ। ଏଇଟା ମୁଇଁ 2 ଘଣ୍ଟା ତକ୍ ରଖିଦେଇଥିଲି। ଏଇଟାକେ କିନି ଆମେ ଇହାଦେ ପିସ୍ ପିସ୍ କରି କାଟିଦେମା। ଆମେ ଏଇଟା କେନ୍ତା କାଟିଦେମା। ଏ ଦେଖୁନ୍, କେତେ ବଢ଼ିଆ ହେଇଛେ। ଏନ୍ତା କରି ସବୁ ମୁଇଁ କାଟିଦେମି। ହାତ ପୁରା ଖତରନାକ ଦିଶୁଛେ। ଏ ଦେଖୁନ୍, କେତେ ବଢ଼ିଆ ହେଇଛେ କଲାକନ, ପୁରା ଦେଶୀ କଲାକନ, ବହୁତ ହି ବଢ଼ିଆ ହେଇଛେ ଏଟା ଟେଷ୍ଟ। ଆମେ ଏଥିରେ ଏନ୍ତା ତାର ଉପରେ ଗୋଟେ ଗୋଟେ ଡ୍ରାଏ ଫ୍ରୁଟ୍ସ ରଖିଦେମା ଆଉ ଏନ୍ତା ସଜେଇଦେମା। ଦେଖୁନ୍, ଆମର କଲାକନ ପୁରା କେତେ ବଢ଼ିଆ ପ୍ରସ୍ତୁତ ହେଇଗଲା ଆଉ ବହୁତ ବଢ଼ିଆ ଲାଗ୍ସି। ଏଇଟା ଆମର ଦେଶୀ ମିଠା। ଯେନ୍ମାନକେ ବି କିନି ମୋର୍ ଇ ମିଠାର ରେସିପି ଭଲ୍ ଲାଗଲା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସେୟାର କରିବେ ମୋର୍ ଚ୍ୟାନେଲ୍କେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।